ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀର ପାତ୍ରପୁର ବ୍ଲକ ଅଧୀନସ୍ଥ ଖାରିଆଗୁଡ଼ା ଗ୍ରାମ ପଞ୍ଚାୟତର ଖାରିଆଗୁଡ଼ା ଗ୍ରାମରେ ନିଜ ସମର୍ଥକମାନଙ୍କୁ ନେଇ ପ୍ରତି ଘରକୁ ଘର ବୁଲି ନିଜ ସପକ୍ଷ ସରପଞ୍ଚ ପ୍ରାର୍ଥିନୀ ମାଛ ଚିହ୍ନ ଏବଂ ସମିତି ସଭା ପ୍ରାର୍ଥିନୀ କେଟଲି ଚିହ୍ନ ଏବଂ ସୁରଙ୍ଗୀଗଡ଼ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଲଳିତା ପ୍ରଧାନଙ୍କର ଚିହ୍ନ ପଦ୍ମଫୁଲ ଚିହ୍ନରେ ଭୋଟ ଦେବା ପାଇଁ ରାଜ୍ୟ ମହିଳା ସଶକ୍ତିକାରିଣୀ ମୀନା ଦ୍ୟାନ ସାମନ୍ତରାୟ ନିଜ ସପକ୍ଷରେ ଭୋଟିଂ ପୁସିଂ କାର୍ଡ ଦେଇ ଲୋକଙ୍କର ନିକଟତର ହେବାର ଦୃଶ୍ୟମାନ ହେଉଥିବା ଲୋକେ ଅନୁମାନ କରିଛନ୍ତି। ଦୀର୍ଘ 22 ବର୍ଷ ଧରି ଅରାଜକତା ଶାସନ କରି ଆସୁଥିବା ବିଜେଡି ସରକାରକୁ ସମାଲୋଚନା କରିବା ପାଇଁ ପଛେଇ ନାହାନ୍ତି। ଶିକ୍ଷିତ ଯୁବକମାନେ ପଞ୍ଚାୟତରେ ବହୁତ ଦୁର୍ନୀତି ହୋଇଛି ବୋଲି ଲୋକେ ନାରା ଦେବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଶହ ଶହ ମହିଳା ଏବଂ ପୁରୁଷ ଏବଂ ପ୍ରାର୍ଥିନୀମାନେ ଖାରିଆଗୁଡ଼ା ଗ୍ରାମରେ କ୍ୟାମ୍ପେନିଂ କରୁଛନ୍ତି।
ମ୍ୟାଡ଼ାମ, ଆପଣ କହିଦିଅନ୍ତୁ ଓଡ଼ିଶା। ମ୍ୟାଡ଼ାମ, ଆଜି ଆପଣ ଖାରଡ଼ା ପଞ୍ଚାୟତର ସ୍ଥିତି ପରୀକ୍ଷି ଦେଖିଲେ, ଭାରତୀୟ ଜନତା ଦଳର ସ୍ଥିତି କିପରି ଅଛି? ଆଗାମୀ ପଞ୍ଚାୟତରେ ମହିଳାମାନଙ୍କର ସଶକ୍ତି କିପରି ହେବ, ଆପଣମାନେ କ'ଣ ସେମାନଙ୍କୁ ପ୍ରେରଣା ଦେବେ?
ଦେଖନ୍ତୁ, ମୁଁ 10 ଦିନ ହେଲାନି ପାତ୍ରପୁର ବ୍ଲକରେ ପ୍ରତ୍ୟେକ ଗ୍ରାମକୁ ଯାଇକି ଆସିଛି। ପ୍ରତ୍ୟେକ ଗ୍ରାମରେ ଇନ୍ଦିରା ଆବାସ ଲୋକଙ୍କୁ ନାହିଁ, କାହାକୁ BPL ଚାଉଳ ନାହିଁ, କାହାକୁ କାର୍ଡ଼ ନାହିଁ, କାହାକୁ ରାସନ କାର୍ଡ଼ ହେଇନି। ଲୋକଙ୍କର ବିଭିନ୍ନ ସମସ୍ୟା ରହିଛି। ତାଠୁ ସମସ୍ତଙ୍କର ଉର୍ଦ୍ଧ୍ୱ ହେଲା ଆଜି ପାଣି ସମସ୍ୟାଟା ଗାଁକୁ ବହୁତ ଘାଇଛି। ସେଇଥିପାଇଁ ଆଜି ଖାରିଆଗୁଡ଼ା ଗ୍ରାମ ପଞ୍ଚାୟତକୁ ମୁଁ ଆସିକି ଦେଖିଲି, ନାରୀମାନେ ବହୁତ ଆଗରେ ଅଛନ୍ତି। ଆମର ଏଜୁକେଟେଡ଼ ମାସ୍ ଆଗକୁ ପିଢ଼ିମାନେ ବାହାରିଛନ୍ତି, ସେଥିପାଇଁ ଆମେ ଖୁବ୍ ଗର୍ବିତ। ସେଇଟା ଯେଉଁ ନାରୀ ସଶକ୍ତିକରଣ କହୁଛନ୍ତି, ବୋଧେ ଖାରିଆଗୁଡ଼ା ଗ୍ରାମ ପଞ୍ଚାୟତରୁ ହିଁ ଷ୍ଟାର୍ଟ ହେବ। ଆମର ପାତ୍ରପୁର ବ୍ଲକର ଖାରିଆଗୁଡ଼ା ଗ୍ରାମ ପଞ୍ଚାୟତ ହିଁ ସେଇଟା ଷ୍ଟାର୍ଟ କରିବା ଆମେ। ତାପରେ ଏଇଠିର ବିଜେପିର, ଆପଣ ଯେଉଁ ପଚାରିଲେ ବିଜେପିର କ'ଣ ପୋଜିସନ୍ ଅଛି, ବିଜେପିର ପୋଜିସନ୍ ଆଜ୍ଞା ଇଣ୍ଡିଆରେ ନମ୍ବର 1, ଓଡ଼ିଶାର ବି ନମ୍ବର 1 ହେବ। ପାତ୍ରପୁର ନମ୍ବର 1 ହେଇସାରିଛି। ଆଉ ଏଇଠି ମୁଁ ଆପଣ ସମସ୍ତଙ୍କ ପାଖରେ କହୁଛି, ଆଉ 20 ତାରିଖ ଇଲେକ୍ସନ୍ ପରେ ଆମେ ଖାରିଆଗୁଡ଼ାର ସରପଞ୍ଚ ସମିତି ପ୍ରତ୍ୟେକ ୱାର୍ଡ଼କୁ ଆମେ ଜିତିକି ଆସୁଛୁ। ଧନ୍ୟବାଦ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ସାର୍, ଆଜି ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ଭୋଟ ପାଇଁ ଆଜି ଯେଉଁ ପ୍ରଚାର ପ୍ରସାର କରୁଛନ୍ତି ଭାରତୀୟ ଜନତା ଦଳର ବିଜେପି ସମର୍ଥିତ ସମିତି ସଭ୍ୟ ଏବଂ ୱାର୍ଡ଼ ମେମ୍ବର ଏବଂ ସରପଞ୍ଚ, କ'ଣ ରହିଛି ଭୋଟରଙ୍କ ପରିସ୍ଥିତି, କ'ଣ ରହିଛି, ପ୍ରଥମ ମୁଦ୍ଦା କ'ଣ ରହିଛି, ଆପଣଙ୍କର ମୁଦ୍ଦା କ'ଣ ରହିଛି?
ବର୍ତ୍ତମାନ ଦୀର୍ଘ 22 ବର୍ଷ ହେଲା ଏ ବିଜେଡ଼ି ସରକାରର ଦୁର୍ନୀତି ବିରୁଦ୍ଧରେ ଆଜି ଏ ଖାରିଆଗୁଡ଼ା ଗ୍ରାମ ପଞ୍ଚାୟତର ସ୍ୱାଭିମାନ ପାଇଁ ଆଜି ବିଜେପି ଲଢ଼ୁଛି। ସମସ୍ତ ଗରିବ ଗୁରୁବାମାନଙ୍କର କେମିତି ମଙ୍ଗଳ ହେବ, ଉନ୍ନତି ହେବ, ଇନ୍ଦିରା ଆବାସରେ ସେମାନେ ଯେମିତି ଯେତିକି 30,000 ଟଙ୍କା ଲେଖାଏଁ ଦୁର୍ନୀତି କରିକି ନେଇଛନ୍ତି, ବାର୍ଦ୍ଧକ୍ୟ ଭତ୍ତାରେ ଖାଇଛନ୍ତି, ଚାଉଳ ଲୋକଙ୍କୁ ଦବୁନୁ ତମକୁ ବୋଲିକି ଡରଉଛନ୍ତି। ଏଇଟା ମୋଦି ସରକାର ଦେଇଛନ୍ତି ଚାଉଳ, ସେ କାହାର ପୈତୃକ ସମ୍ପତ୍ତି ନୁହଁ। ଏଣୁ ଲୋକେ ସବୁ ତାତିକି ରହିଛନ୍ତି, ତାଙ୍କୁ ଉଚିତ ଜବାବ ଦିଆହେବ, ବିଜେଡ଼ି ସରକାରକୁ ଉଚିତ ଜବାବ ଦିଆହେବ ଏ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ମାଧ୍ୟମରେ।
ବିଜେଡ଼ି ସରକାରଙ୍କର କ'ଣ ଏମିତି ଅନ୍ୟାୟ ରହିଛି, କେଉଁ କ୍ଷେତ୍ରରେ ଅନ୍ୟାୟ ରହିଛି?
ସବୁ କ୍ଷେତ୍ରରେ ଅନ୍ୟାୟ ରହିଛି। ଦୁର୍ନୀତି ଭୟ କରୁଛନ୍ତି ସେମାନଙ୍କର ଯେଉଁ ନାରୀ ଧର୍ଷଣ ଆଉ ଲୁଟପାଟ, ସେମାନେ ଯାହା ଦୁର୍ନୀତି କରୁଛନ୍ତି ସମସ୍ତେ ଓଡ଼ିଶା ସାରା ଜାଣିଛନ୍ତି। ଏଣୁ ଲୋକଙ୍କର ବିତୃଷ୍ଣା ମନୋଭାବ ଆସିଯାଇଛି। ପରିବର୍ତ୍ତନ ସମୟ ଆସିଛି, ବର୍ତ୍ତମାନ ପରିବର୍ତ୍ତନ ନିଶ୍ଚିତ, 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 ନିଶ୍ଚିତ ପରିବର୍ତ୍ତନ।
ଆପଣ ମୁଖ୍ୟ ମୁଦ୍ଦା ଆପଣଙ୍କ ଲୋକମାନଙ୍କ ପାଖକୁ ନେଇଯାଉଛନ୍ତି, ଆପଣ କ'ଣ ଆପଣଙ୍କର ମୁଦ୍ଦାରେ ଆପଣ?
ଆମେ ଉଚିତ ଭାବରେ ଲୋକଙ୍କ ପାଖକୁ ଯାଉଛୁ, ଗୁହାରି କହୁଛୁ, ଆମକୁ ନିଶ୍ଚିତ ଭାବରେ ଲୋକଙ୍କର ସ୍ପୃହା ଅଛି, ନିଶ୍ଚିତ ଭାବେ ଆମକୁ ବିପୁଳ ସଂଖ୍ୟାରେ ଭୋଟ ଦେଇକି ଜୟଯୁକ୍ତ କରିବେ ଆମର କ୍ୟାଣ୍ଡିଡେଟ୍ ମାନଙ୍କୁ।
ନାରା।
ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ ବନ୍ଦେ।
ମୋ ନାମ ସନାତନ କୁଣ୍ଡ, ଜଗଦେବପୁର ଗ୍ରାମ ନିବାସୀ।
ଆଜି ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଯୁବବର୍ଗଙ୍କୁ ନେଇ ଯେଉଁ ଆପଣ ଉତ୍ସାହିତ ଅଛନ୍ତି, ଆପଣ ଏ ଗ୍ରାମରେ ବିଜେଡ଼ି ଦଳ ତରଫରୁ ସରପଞ୍ଚ ଆପଣ ଏ ଗ୍ରାମରେ ଦେଇଛନ୍ତି, ଆପଣଙ୍କର ଗାଁର ସ୍ଥିତି କିପରି ରହିଛି, ଆପଣ ସକ୍ସେସ୍ କିପରି ହେବେ, ଆପଣ କୁହନ୍ତୁ?
ଦେଖନ୍ତୁ, ଆମ ଗାଁର ସରପଞ୍ଚ ପ୍ରାର୍ଥୀ ଆମ ଗାଁର ହେଉଛନ୍ତି କ୍ୟାଣ୍ଡିଡେଟ୍।
କିନ୍ତୁ ଦୀର୍ଘ ଦିନ 22 ବର୍ଷର ଶାସନ ଯେଉଁ ପ୍ରକାର ଅନ୍ୟାୟ ଅତ୍ୟାଚାର, ଯେଉଁ ପ୍ରକାର ଷଡ଼ଯନ୍ତ୍ର କରି ଆସୁଛନ୍ତି, ଲୋକମାନଙ୍କୁ ଶୋଷଣ କରି ଚାଲିଛନ୍ତି, ସେ ସହି ନପାରି ଆଜି ଆମେ ଏଜୁକେଟେଡ଼ ମାନେ ଡିଗ୍ରୀ ହାସଲ କରି ମଧ୍ୟ ଆମେ ଆଜି ରାଜରାସ୍ତାରେ ଠିଆ ହେବାକୁ ଆସିଛୁ। କାହିଁକି ନା ଆମର ବାପା ମାଆଙ୍କର ସମ୍ମାନ ଯାଇଛି, ଗାଁର ସମ୍ମାନ ଯାଇଛି, ଲୋକମାନଙ୍କ ସମ୍ମାନ ଯାଇଛି, ଗାଁର ପଞ୍ଚାୟତର ସମ୍ମାନ ଯାଇଛି। ଟର୍ଚର ମାନେ ତାଙ୍କର ଯେଉଁ ପ୍ରକାର ନୀତି ଅଛି, ଚାରୋଟି ନୀତି ଅଛି, ସାମ, ଦାମ, ଦଣ୍ଡ, ଭେଦ। ଏବେ କ'ଣ କରୁଛନ୍ତି, ଲୋକମାନଙ୍କୁ ଯେତେବେଳେ ତାଙ୍କ କଥାକୁ ରାଜି ହେଇନାହାନ୍ତି, ତ ଏ ଚାରୋଟି ନୀତି ତାଙ୍କର ପ୍ରୟୋଗ କରୁଛନ୍ତି। ସାମ ଅର୍ଥ କ'ଣ? ବୁଝେଇବା। ବୁଝେଇଲେ ଏବେ ଲୋକମାନେ ଯେଉଁ ପ୍ରକାର ପରିସ୍ଥିତି କରି ଆସିଛନ୍ତି, ଏବେ ଲୋକମାନେ ବୁଝିବେ ନାହାନ୍ତି। ଦାମ, ପଇସା ଦେଖେ ଲୋକମାନଙ୍କୁ ଭଣ୍ଡଉଛନ୍ତି। କିନ୍ତୁ କିଛି ଲୋକ ଅଛନ୍ତି ପଳେଇ ଯାଉଛନ୍ତି, ଆଉ କିଛି ଲୋକ ଯେଉଁମାନେ ତାଙ୍କ ଦମରେ ଠିଆ ହେଇଛନ୍ତି, ପଇସା ଚାହୁଁନାହାନ୍ତି। ଦଣ୍ଡ, ଦଣ୍ଡ କଥା କ'ଣ? ଡରେଇବା। ଡରେଇଲେ ମାନେ ନିଜେ ତ ଡରେଇବେନି, ଅନ୍ୟମାନଙ୍କ ରିଲେଟିଭ ମାନେ କ'ଣ କରୁଛନ୍ତି, ଟର୍ଚର କରିବେ, ଫ୍ୟାମିଲି ଟର୍ଚର ନେଇକି କରିବେ, ତମେ ଏମିତି କରିଦେବୁ, ସେମିତି କରିଦେବୁ, ଡରୁଛନ୍ତି। ସେଇଟା ବି ଲୋକମାନଙ୍କ ଆଉ ସେ ବି ଶାସନ ଚାଲିବ ନାହିଁ। ଏବେ କ'ଣ କରୁଛନ୍ତି? ଦଣ୍ଡ ଭେଦ କରିବେ, ଏଇଠି ନାହିଁ ଏଇଠି ମାରିଦେବୁ, ସେଇଠି ମାରିଦେବୁ, ଏମିତି କହିକି ବହୁତ ଧମକ ଦେଉଛନ୍ତି। କିନ୍ତୁ ସେ ଶାସନ ଆଉ ଚାଲିବ ନାହିଁ। ବର୍ତ୍ତମାନ ବିଜେପିର ଜିନ୍ଦାବାଦ ହବ।
ଆପଣଙ୍କର ସରପଞ୍ଚ ସମିତିଙ୍କର ଚିହ୍ନ କ'ଣ ରହିଛି, କିପରି ଭାବରେ ଲୋକଙ୍କର ସମସ୍ୟା?
ଆମର ବିଜେପି ସମର୍ଥିତ ପ୍ରାର୍ଥୀ ସରପଞ୍ଚଙ୍କ ଚିହ୍ନ ମାଛ ଚିହ୍ନ ଶ୍ରୀମତୀ ସଂଯୁକ୍ତ ରାଣୀ ପ୍ରଧାନ ଏବଂ କେଟଲି ଚିହ୍ନ ଶ୍ରୀମତୀ ଅମ୍ବିକା କୁମାରୀ ସାହୁ, ଜିଲ୍ଲା ପରିଷଦ ପ୍ରାର୍ଥୀ ଶ୍ରୀମତୀ ଲଳିତା ପ୍ରଧାନ। ସେମାନଙ୍କୁ ଆମେ ବହୁ ମାତ୍ରାରେ ଆମ ଯୁବପିଢ଼ି ବହୁ ମାତ୍ରାରେ ଅନେକ ରାତି ଅନିଦ୍ରା ରହି ଅନେକ ଶୋଷଣ ବିରୋଧରେ ଆମେ ଲଢ଼ି ତାଙ୍କୁ ବିପୁଳ ମାତ୍ରାରେ ଜୟଯୁକ୍ତ କରାଇବୁ।
ଧନ୍ୟବାଦ।
ଖାରିଆଗୁଡ଼ାରୁ ପପୁନ ଷଢ଼ଙ୍ଗୀଙ୍କ ସହ ବିପିନ ଦାସ, ଓଡ଼ିଶା ମୋବାଇଲ ଟିଭି।
ଚଲ ପଥ ଚଲ ପଥ।